ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଆଧ୍ୟାତ୍ମିକ କଥାମୃତ ରାସ ପଞ୍ଚାୟତି ସମାପିତ। ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ତରଫରୁ ତ୍ରିଦିବସୀୟ ଆଧ୍ୟାତ୍ମିକ କଥାମୃତ ରାସ ପଞ୍ଚାଧ୍ୟାୟୀ ଅନୁଷ୍ଠିତ ହୋଇଯାଇଛି। କୋଏଲନଗର ଆରଏସ୍ପି ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟଠାରେ ଆୟୋଜିତ ଏହି କଥାମୃତ କାର୍ଯ୍ୟକ୍ରମରେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ଯୋଗଦେଇ ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ ବ୍ୟାପକ ଆଲୋଚନା କରିଥିଲେ। ଡକ୍ଟର ଷଡ଼ଙ୍ଗୀ ତାଙ୍କ ବକ୍ତବ୍ୟରେ ଗୋପୀମାନଙ୍କ ସହ ଭଗବାନଙ୍କ ଲୀଳା ସହ ମାୟାର ଦୁଇଟି ଅର୍ଥ ସହ ପ୍ରତ୍ୟେକ ବ୍ୟକ୍ତିର 10ଟି ସମ୍ପର୍କର ସୂତ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ କାର୍ଯ୍ୟକ୍ରମର ମୁଖ୍ୟ ଇଂ ଆଲୋକ ରଞ୍ଜନ ମଲ୍ଲିକ ସମସ୍ତ ଶ୍ରୋତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରୋତା ଯୋଗଦେଇ ଏହାକୁ ଉପଭୋଗ କରିବା ସହ ପ୍ରସାଦ ସେବନ କରିଥିଲେ।
ସାର୍, ଏଇ 3 ଦିନିଆ କାର୍ଯ୍ୟକ୍ରମ ସମ୍ପର୍କରେ।
ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ରାସ ପଞ୍ଚାଧ୍ୟାୟୀ ଆଧ୍ୟାତ୍ମିକ ସତ୍ସଙ୍ଗରେ ଯୋଗଦେଇ ମୁଁ ନିଜେ କୃଷ୍ଣ ଭାବରେ ଭାବାୟିତ ଏବଂ ମୋତେ ଆନନ୍ଦ, ଏତେ ପ୍ରଚୁର ଆନନ୍ଦ ମିଳିଛି, ଯାହାକୁ ମୁଁ ବାକ୍ୟରେ ପ୍ରକାଶ କରିବା ପାଇଁ ଅକ୍ଷମ। ଭଗବାନଙ୍କର କଥା ସବୁବେଳେ ମଧୁର ଏବଂ ଭଗବାନଙ୍କର କଥା ହିଁ ଆମକୁ କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଏକମାତ୍ର ମହୌଷଧି। ଏଇ ବିଚାରକୁ ନେଇ ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ଯେଉଁ ନାମକରଣଟି ସୋସିଓ ସ୍ପିରିଚୁଆଲ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ସମୟରେ ସାମାଜିକ ସଂସ୍କାର ଏବଂ ଆଧ୍ୟାତ୍ମିକତାର ପ୍ରଚାର ପାଇଁ କାର୍ଯ୍ୟ କରିବ ବୋଲି ଆଶା ରହିଛି ଏବଂ ଏଇ ହେଉଛି ତାର ଭିତ୍ତିଭୂମି। ସଦ୍ୟ ପ୍ରସ୍ତୁତ ଏହି ଟ୍ରଷ୍ଟ ତାର ପ୍ରଥମ କାର୍ଯ୍ୟକ୍ରମ ଶ୍ରୀମଦ ଭାଗବତ ଆଧାରିତ ରାସ ପଞ୍ଚାଧ୍ୟାୟୀ କରି ଗୋଟିଏ ଭାକ୍ତିକ ପରିବେଶ ଏ ରାଉରକେଲା ମାଟିରେ ତିଆରି କରିବାର ଯେଉଁ ପ୍ରୟାସ କରିଛନ୍ତି, ତାହା ଯଥେଷ୍ଟ ପ୍ରଶଂସାର୍ହ। ମୁଁ ଅନୁଷ୍ଠାନର ସମସ୍ତ କର୍ତ୍ତୃପକ୍ଷ, ବିଶେଷ କରି ଆଲୋକ ବାବୁଙ୍କୁ ପ୍ରଶଂସା କରୁଛି ଏବଂ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଯେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ସେ ମନସ୍ଥ କଲେ। ଆଗାମୀ ଦିନରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଅଭିବୃଦ୍ଧି କାମନା କରୁଛି ଏବଂ ଦର୍ଶକମାନଙ୍କୁ ଏତିକି କହିବି, ଭାଗବତ ପ୍ରତ୍ୟହ ପଠନୀୟ। ଯେତେ ଭାଗବତ ପଢ଼ିବା, ଆମ ଅନ୍ତଃକରଣ ଶୁଦ୍ଧ ହେବ ଏବଂ ଆମ ଭିତରେ ସୁବିଚାର ଆସିବ। ବର୍ତ୍ତମାନ ଏକ ନକାରାତ୍ମକ ଯୁଗରେ ଆମେ ବଞ୍ଚୁଛେ। ସବୁ ଜାଗାରେ ଗୋଟେ ନେଗେଟିଭିଟି, ଯାହାକୁ ଆମେ କହୁଛେ ନକାରାତ୍ମକତା, ସବୁ ଜାଗାରେ କାର୍ଯ୍ୟ କଲାବେଳେ ଭାଗବତ ଗ୍ରନ୍ଥ ହିଁ ଆମକୁ ସକାରାତ୍ମକ ହେବା ପାଇଁ ପ୍ରେରିତ କରିବେ। ତେଣୁ ଆସନ୍ତୁ, ଆମେ ଭାଗବତ ପାଠ କରିବା ଏବଂ ସକାରାତ୍ମକ ଜୀବନର ସାଫଲ୍ୟ ଲାଭ କରିବା। ଜୟ
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ ଓ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ସମ୍ପର୍କରେ।
ମୋ ପରିଚୟ ଇଞ୍ଜିନିୟର ଆଲୋକ ରଞ୍ଜନ ମଲ୍ଲିକ। ମାତାଞ୍ଜଳି ସୋସିଓ ଟ୍ରଷ୍ଟ, ଯେଉଁ ସ୍ପିରିଚୁଆଲ ଟ୍ରଷ୍ଟ ତିଆରି କରାଯାଇଛି, ସେଟା ମୋ ପିଇସିଙ୍କର ସ୍ମୃତିରେ କରାଯାଇଛି। ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟର କାର୍ଯ୍ୟକ୍ରମ ହେଲା କି ସମାଜରେ ସାମାଜିକତା ଏବଂ ଆଧ୍ୟାତ୍ମିକତାର ଏକ ସେତୁବନ୍ଧ ନିର୍ମାଣ କରିବା। ଯେମିତିକି ଆଜି ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ କହିଲେ, ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ହେଲା ଆଧ୍ୟାତ୍ମିକତା ଏବଂ ସାମାଜିକତା। ଆଧ୍ୟାତ୍ମିକତା ତାକୁ ପରିଚୟ ଦିଏ ଏବଂ ସାମାଜିକତା ତାର ପରିଚୟଟାକୁ ଆଗକୁ ବଢ଼େଇ ନିଏ। ସେଥିପାଇଁ ଆମେ ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ତରଫରୁ ପ୍ରଥମ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ଅନୁରୋଧ କରିଥିଲୁ। ତାଙ୍କର ବିଜି ସେଡ୍ୟୁଲ୍ ସତ୍ତ୍ୱେ ସେ ଆମକୁ ଅନୁରୋଧ ରକ୍ଷା କରି ଆସିଥିଲେ। ଆଗାମୀ ଦିନରେ ଆମେ ଯେଉଁ ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ଦିଆଯାଇଛି, ତା ନାଁକୁ ଯଥାର୍ଥ କରି ଆମେ ଆଗକୁ ଟ୍ରଷ୍ଟର ଆଉ ଅନେକ କାର୍ଯ୍ୟକ୍ରମ କରିବୁ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମକୁ ଦରକାର ଏବଂ ସେହି ସହଯୋଗକୁ ପାଥେୟ କରି ମାତାଞ୍ଜଳି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ଆଗକୁ ବଢ଼ିବ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।